5 ତାରିଖକୁ ନିର୍ବାଚନ ହେବ, 8 ତାରିଖକୁ ନିର୍ବାଚନର ପରିଣାମ ଆସିବ। ଆଉ କେବଳ ଯେ ପଦ୍ମପୁର ନିର୍ବାଚନର ପରିଣାମ ଆସିବ ତାହା ନୁହେଁ, ପୁରା ଭାରତବର୍ଷରେ ସେଦିନ ଦିୱାଲି ହବ, ସେଦିନ ହୋଲି ହବ। କାହିଁକି କି ରେକର୍ଡ ଭାଙ୍ଗିକି ସେଦିନ ଭାରତୀୟ ଜନତା ପାର୍ଟି ଗୁଜରାଟରେ ନିଜ ସରକାର ସ୍ଥାପିତ କରିବ ପୁଣି ଥରେ। 8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ହିମାଚଳ ପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହବ। ଆଉ 8 ତାରିଖରେ ଯେତେବେଳେ ନିର୍ବାଚନର ପରିଣାମ ଘୋଷିତ ହବ, ମୁଁ ଆଜି କନଫିଡେଣ୍ଟଲି କହୁଛି, ମୋ ହୃଦୟରୁ ଆଜି ମୁଁ କହୁଛି କି ପଦ୍ମପୁରରେ ମଧ୍ୟ ପଦ୍ମ ଫୁଟିବ ଆଉ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନର ଚକ୍ର ଓଡ଼ିଶାରେ ପୁଣି ଆରମ୍ଭ ହବ। ବନ୍ଧୁଗଣ, ପଦ୍ମପୁରର ନାଁରେ ପଦ୍ମ ଅଛି, ଆପଣମାନଙ୍କ ହୃଦୟରେ ପଦ୍ମ ଅଛି, ଆପଣମାନଙ୍କ ରକ୍ତରେ ପଦ୍ମ ଅଛି, ପଦ୍ମ ଫୁଟିକି ରହିବ। ଏବେ ସୁରେଶ ଭାଇ ଆପଣଙ୍କୁ କରୋନା ବିଷୟରେ କହୁଥିଲେ, କୋଉ ଭଳି ଭାବେ ଡବଲ ଇଞ୍ଜିନ ଥାଇକି ଅନ୍ୟ ରାଜ୍ୟରେ ନରେନ୍ଦ୍ର ମୋଦି ଲଗାତାର କରୋନା ସମୟରେ କାମ କଲେ, କେମିତି ଓଡ଼ିଶା ସରକାର ଟିକେ ପଛ ରହିଗଲା, କିନ୍ତୁ ତଥାପି କେନ୍ଦ୍ର ସରକାର ଡବଲ ଡୋଜ ସମସ୍ତଙ୍କୁ ଦେଇଛି। ଆଜି ଆମେ ବିନା ମାସ୍କରେ ବସିଛୁ, ଆଜି ଆମେ ବେମାର ନ ହେଇକି ବସିଛୁ। କାହିଁକି ବସିଛୁ? ଏଥିପାଇଁ ବସିଛୁ କି ନରେନ୍ଦ୍ର ମୋଦି ଆମ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କଲେ ଆଉ ସମସ୍ତଙ୍କୁ ଦୁଇ ଦୁଇଟି ଡୋଜ ଦେଲେ କରୋନା ଟିକାର। ଯୋଉ ମା ଭଉଣୀ ମାନେ ଟୀକା ପାଇଛନ୍ତି, ଯୋଉ ଭାଇମାନେ ଟୀକା ପାଇଛନ୍ତି ଦୁଇ ଦୁଇଟି ଡୋଜ, ସେମାନେ ହାତ ଟେକିକି ମତେ କହିବେ। ଦୁଇଟା ଡୋଜ ମାନେ ଦୁଇଟା ହାତ ଉପରକୁ ହବ। ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ଦୁଇଟା ହାତ ଟେକିଛନ୍ତି, ମାନେ ସମସ୍ତଙ୍କୁ ଦୁଇଟା ଡୋଜ ମିଳିଛି। ବନ୍ଧୁଗଣ, ଆମକୁ ନରେନ୍ଦ୍ର ମୋଦି ଦୁଇଟା ଡୋଜ ଦେଲେ। ଯୋଉମାନେ ପଇସା ଖର୍ଚ୍ଚ କରିକି ଡୋଜ ପାଇଛନ୍ତି ସେମାନେ ଟିକେ ହାତ ଉପରକୁ କରନ୍ତୁ। ଯୋଉମାନେ ପଇସା ଖର୍ଚ୍ଚ କରିଛନ୍ତି ଡୋଜ ପାଇବା ପାଇଁ, ଟୀକା ପାଇଁ ଦେଖନ୍ତୁ କେହି ବି ପଇସା ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଯୋଉମାନେ ନିଃଶୁଳ୍କ ମୁଫ୍ତ ପାଇଛନ୍ତି ଦୁଇଟା ଡୋଜ, ସେମାନେ ହାତ ଉଠାନ୍ତୁ। 100% ଲୋକ, 100% ଲୋକ ବିନା ପଇସା ଖର୍ଚ୍ଚ କରି ମୁଫ୍ତରେ ଡୋଜ ପାଇଛନ୍ତି। ଆପଣଙ୍କ ପଇସା କିଏ ଦେଲା? ମୁଫ୍ତ ତ ପାଇନଥିବେ, କେହି ନା କେହି ତ ଟୀକାର ପଇସା ଦେଇଥିବ, କେହି ନା କେହି ତ ଟୀକାର ଶୁଳ୍କ ଦେଇଥିବ। କିଏ ସିଏ ଯେ ଆପଣଙ୍କ ଶୁଳ୍କ ଦେଲା? ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ ଶୁଳ୍କ ଦେଇଛନ୍ତି। ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ଏ ଟୀକାର ପଇସା ଦେଇଛନ୍ତି। ଆମର କର୍ତ୍ତବ୍ୟ କଣ? ଯିଏ ଆମକୁ ସୁରକ୍ଷିତ ରଖିଲା, ଯିଏ ଆମ ପାଇଁ ପଇସା ଦେଇକି ଆମକୁ ଟୀକା ଦେଲା, ତାକୁ ଆମେ ଧନ୍ୟବାଦ କହିବା କି କହିବାନି? ଧନ୍ୟବାଦ କରିବା କି କରିବାନି? କେମିତି କରିବା? ମୁଁ କହିବି ମୋଦିଜୀ ମୋଦିଜୀ, ଆପଣ ସମସ୍ତେ କହିବେ ମୋଦିଜୀ ମୋଦିଜୀ। ଯେହେତୁ ଆମେ ଦୁଇଟା ଡୋଜ ପାଇଛୁ, ଦିଟା ହାତ ଉପରକୁ କରିକି ମୋଦିଜୀ ମୋଦିଜୀ କହିବା ତ ମୋଦିଜୀଙ୍କୁ ଧନ୍ୟବାଦ ମିଳିବ। ମୁଁ କ୍ୟାମେରା ବନ୍ଧୁମାନଙ୍କୁ ମଧ୍ୟ କହିବି, ସମସ୍ତେ କ୍ୟାମେରା ଏପଟକୁ କରନ୍ତୁ, ଭାଇ ଭଉଣୀଙ୍କ ପଟକୁ, ଆଉ ଦେଖାନ୍ତୁ ଆମର ଓଡ଼ିଶାର ଜନତା, ପଦମପୁରର ଜନତା କେମିତି କରିକି ମୋଦିଜୀଙ୍କୁ ଧନ୍ୟବାଦ ଦଉଛନ୍ତି। ମୋଦିଜୀଙ୍କୁ ଏ ଧନ୍ୟବାଦ ପହଞ୍ଚେଇବା। ମୋଦିଜୀ ମୋଦିଜୀ
ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ ମୋଦିଜୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଧନ୍ୟବାଦ କରିବି ଯେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରୋନା ଡୋଜ ପାଇଁ ଧନ୍ୟବାଦ କଲେ। ବନ୍ଧୁଗଣ, କେବଳ ଯେ ଆମକୁ ଟୀକା ଦେଲେ ତାହା ନୁହେଁ, ଭାରତ ବର୍ଷରେ 80 କୋଟି ଜନତାଙ୍କୁ ସିଏ ମୁଫ୍ତରେ ରାସନ ଦେଲେ, ଚାଉଳ ଦେଲେ, ଡାଲି ଦେଲେ, ଆଉ ମୁଫ୍ତରେ ଏପର୍ଯ୍ୟନ୍ତ ସେ ରାସନ ଦେଲେ। ଆପଣମାନଙ୍କୁ ମୁଁ ପଚାରୁଛି କାହିଁକି କି ମୋ ମା ମାନେ ବସିଛନ୍ତି ଆଗରେ। ମା ମାନେ, ଯୋଉମାନେ ମୁଫ୍ତରେ ଚାଉଳ ପାଇଛନ୍ତି, ରାସନ ପାଇଛନ୍ତି, ସେମାନେ ଦୁଇଟା ହାତକୁ ଟେକିଲେ ଉପରକୁ ଟିକେ ହାତକୁ ଟେକିଲେ, କୋଉମାନେ ମୁଫ୍ତରେ ମୋଦିଙ୍କର ଚାଉଳ ପାଇଛନ୍ତି? କ୍ୟାମେରାମ୍ୟାନ ଦେଖାନ୍ତୁ, ଏମାନେ ସମସ୍ତେ ମୁଫ୍ତରେ ମୋଦିଙ୍କର ଚାଉଳ ପାଇଛନ୍ତି। ତ ଆମର କର୍ତ୍ତବ୍ୟ କଣ? ଯେହେତୁ ଆମେ ସମସ୍ତଙ୍କର ଘର, ଆମର ଚୁଲି 2 ବର୍ଷଠୁ ଉର୍ଦ୍ଧ୍ୱ ସମୟ ଯାଏ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଚଲେଇଲେ, କଣ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦବା କି ଦବାନି?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।